ପୁରା ଭିତରକୁ ପୁରା ପଳେଇଛି, ତଳକୁ ପୁରା ପଳେଇଛି। ଡ୍ରାଇଭର ଫ୍ରାଇଭର ବାହାରିଛନ୍ତି ଏବେ, ରିସେଣ୍ଟ ଇଏ ହେଇଛି, ଅଧଘଣ୍ଟା ଭିତରର ଇଏ। ଆଚ୍ଛା, ଏଇଟା ମେନ୍ ରୋଡ଼ଟା ଏମିତି ଉଠିକି ଆସିଛି ହେଇଛି ବହୁତ। ଆଉ ୟା ଭିତରେ ସାରି ସାରିଲାଣି। ଆଉ ସେ ଖାଉଛୁ ନା କ'ଣ? ତ ଏଇନା ସାଙ୍ଗେ ସାଙ୍ଗେ ଭାତ ଖାଇକି ଆଇଲୁ। ଶଳା, ତୁ ମଣିଷ ନା ଆଉ କ'ଣ? ଏଇ ଗୋଟେ ସେକେଣ୍ଡରେ। ହେ ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ମସ୍ତ ପୁରା ସକାଳ ସକାଳ ଆଜି ବ୍ଲଗ୍ ଆରମ୍ଭ କରିଦେଇଛି। ତ ଏବେ ଟାଇମ୍ ହୁଏ ସକାଳ 7ଟା। ତ ମୁଁ ପାଖାପାଖି 5:30ରେ ଉଠି ଯାଇଥିଲି। ମାନେ ଏତେ ଜୋରସେ ଆଜି ଥଣ୍ଡା, ମାନେ ପୁରା ତିଡ଼ୁମ ବାଲା ଥଣ୍ଡା, ସକାଳୁ ସକାଳୁ ପୁରା କୁହୁଡ଼ି ପୁହୁଡ଼ି ହେଇକି ପୁରା ଅନ୍ଧାର ପୁରା ହେଇଯାଇଥିଲା। ଦେନ୍ ଆଜି ଏତେ ସକାଳୁ ସକାଳୁ ବାହାରିଛି କୁଆଡ଼େ, ମାନେ ଉଠିଛି କ'ଣ ପାଇଁ? ଦେନ୍ ଏଇଟା ହେଉଛି ଆଡ଼ମିଟ୍ କାର୍ଡ଼ ଆଣ୍ଡ ଦେନ୍ ଏଇଟା ଗୋଟେ ହେଉଛି ମୋବାଇଲ ହୋଲ୍ଡର ଗୋଟେ, ମାନେ ଲଗେଇବା ପାଇଁ ବାଇକ୍ରେ, ମାନେ ଲୋକେସନ୍ ଦେଖିବା ପାଇଁ। ଦେନ୍ ଆଜି ଗୋଟେ ଏକ୍ଜାମ୍ ଗୋଟେ ଅଛି, ମାନେ ଓଡ଼ିଶା ପୋଲିସ IRB ଆପଣ ଶୁଣିଥିବେ। ତ ସେଇ ଯେଉଁ ଏକ୍ଜାମଟା ଆଜି ଅଛି, ଦେନ୍ ଆଜି ଏକ୍ଜାମ୍ ଦେବାକୁ ଯାଉଛି। ତ ମୁଁ ଯିବି କଟକ, ଏଇଠୁ ପାଖାପାଖି 85-90 କିଲୋମିଟର ହେବ। ମୁଁ ଯିବି, ଆଉ ଗୋଟେ ପିଲାଟେ ଯିବ, ତାର ବି ସେମ୍ ଏକ୍ଜାମ୍ ଅଛି, କିନ୍ତୁ ସେ ମାନେ ଫାଷ୍ଟରୁ ହିଁ ଓହ୍ଲେଇ ପଡ଼ିବ। କ'ଣ ପାଇଁ ନା ତାର 65 କିଲୋମିଟର ପାଖାପାଖି ତାର ମାନେ ଡିଷ୍ଟାନ୍ସଟା କଲେଜଟା। ସେଠି ଓହ୍ଲେଇଲା ପରେ ତାପରେ ମୁଁ ତାକୁ ଛାଡ଼ିକିରି ପଳେଇବି ମୋ କଲେଜକୁ। ଦେନ୍ ପୁରା ଏକ୍ଜାମ୍କୁ ଏକ୍ଜାମ୍ ବି ହେଇଯିବ ଆଉ ଦେନ୍ ରାଇଡ଼୍କୁ ରାଇଡ଼୍ ବି ହେଇଯିବ। ଦେନ୍ ଆଜି ପୁରା ମସ୍ତ ପୁରା ରାଇଡ଼୍ ବାହାରୁଛି। ମାନେ ବହୁତ ଦିନ ପରେ ହିଁ ଆକ୍ଚୁଆଲି ରାଇଡ଼୍କୁ ବାହାରୁଛି। ମାନେ କାମରେ ତ ଏକର ସବୁବେଳେ ରହିଯାଉଛି, ମାନେ ଭିଡ଼ିଓ ବି ବନେଇ ପାରୁନି ନା କୌଣସି ରାଇଡ଼୍ରେ ଯାଇପାରୁନି, କିଛି ବି କରିପାରୁନି, ଖାଲି କାମରେ କାମରେ ହିଁ ରହୁଛି। ଦେନ୍ ଯାଉଛି।
Good morning, very good morning.
ପୁରା ପଢ଼ିବା ପାଇଁ ରେଡ଼ି ପୁରା?
ନା।
ତ ଶୀତରେ ତ ଗାଡ଼ି କାଟ। ହେଡ଼େ ଯାଇ ହେଡ଼େ ଭିତରକୁ ବସି ଯାଉଥିଲା, ସିଆଡ଼େ କ'ଣ ଯାଉଥିଲୁ?
ଆଜି ଥିଲା।
କଣ ଥିଲା?
ନଗେଇବାକୁ।
ହେଟା ଭାଙ୍ଗି ଯାଇଛି ନା?
ଏଟା ନୂଆଟେ କିଣିକି ଆଣିଛନ୍ତି। କ୍ୟାମେରାଟା ଏକଦମ ଚୋଖା ଆସୁଛି।
ଚନ୍ଦନର କୋଉଦିନ ପରୀକ୍ଷା? କୋଉ ଜାଗା?
ସେଇ କଟକ ଧବଳେଶ୍ୱର।
ଇଏ ଯୋଉଠି ଯାଉଛି।
ନାଇଁ, ସିଏ କହିଲେ 7ଟାରେ ଆସି ପହଞ୍ଚିବୁ ବୋଲି, ତ ଆଉ 7:30ରେ।
ଡେଙ୍ଗୁ। ହଁ, 7:05ରେ ଆସି ପହଞ୍ଚିଛି, ତମେ ଡେରି କରେଇଛ।
କଣ? 7:10 ନା 15 ମୁଁ ଫୋନ୍ କଲି, ବାହାରିଲୁଣି ନାହିଁ ବୋଲି।
ଅଠା ଆଣିଛ?
ହଁ, ଆଣିଛି। ଏତିକିରେ କଣ ମୋର ଯଦି ମୁଁ ପରୀକ୍ଷା ନ ଦେଇ ପାରିଲେ ମୁଁ ସିଧା ପଳେଇ ଆସିବି ତାଙ୍କ କଲେଜ ଠିକି। ରାକେଶକୁ ଡାକ, ଥାନାରେ ପୋଲିସ କେସ୍ ହେଇଛି।
ଆରେ ରଞ୍ଜନ।
ସେ କଣ?
ରଞ୍ଜନ କହିଲୁ।
ହଁ, ମେସେଜ କରିଦେଇଛି, ଫୋନଟା କଲେ ଉଠେଇଲେନି।
କ'ଣ କହିଛ? ବାବୁ ଆଜି ଛୁଟି ନେବି।
ଲେଟ୍ ହେଲା, ଆସିବ ଧବଳେଶ୍ୱର ହଲ୍ରେ ବସିବ। ସେଇଠି ସିକ୍ୟୁରିଟି ଗାର୍ଡ଼ ପଚାରିଦେବ, ରାକେଶ ମାଝି କିଏ, ତାକୁ ଆଣ।
ନାଇଁ, ତା ନାଁରେ କେସ୍ ହେଇଛି, ତାକୁ ଯେତେ ହେଲେ ସେଠି ତ ବାହାର କରିବେ। କଣ କେସ୍ ହେଇଛି ମାନେ ଭାଇ, ତୁ ବାହାର ଏଠୁ ଆଗ।
ସେ ମଣିଷ ମାରିକି ଆଉଛି, ତାକୁ ହଲ୍ରୁ ବାହାର କର।
ଚିଲେଇ ଦେବି।
ତା ଗାଡ଼ି ନମ୍ବର ହେଉଛି OD 06 M 7396। ଏଇ ଗାଡ଼ି ନମ୍ବର।
ଆରେ ଗାଡ଼ିଟା କାହା ନାଁରେ ଅଛି କିରେ?
ବାପା ନାଁରେ।
ସେଇ କଥା, ନହେଲେ ବାଟରେ ଯଦି ପୋଲିସ ଚେକ୍, ମୁଁ ତାକୁ କହିବି କଣ?
ତା ଆଧାର କାର୍ଡ଼ ଚେକ୍ କର, ରମେଶ ମାଝି ସନ୍ ଅଫ୍ ରାକେଶ ମାଝି।
ହଲିବନି ନା? ଦେଖିଲୁ, ହଲେଇକି ଦେଖ ଟିକେ।
ଲୋକାଲ ପିଲା କହିଦେଲେ ସେ ଛାଡ଼ିଦେବେ।
ରହିଲାନି।
ଯାହା ହବ ସବୁ ରାକେଶ ଭାଇଠୁ ମେଣ୍ଟେନାନ୍ସ।
କଣ ଆଡମିଟ୍ କାର୍ଡ ହେରିକା?
ଆଧାର card xerox.
ଆଧାର କାର୍ଡ଼ ଜେରକ୍ସ ଦରକାର।
ଆଧାର card original.
Original ଦରକାର।
ଆଧାର କାର୍ଡ ନେଇଛୁ ତ?
ଆଉ କ'ଣ ଦରକାର?
Board certificate.
ତୁ ତାଙ୍କର କ'ଣ କରୁନଥିଲୁ କି? ତୁ ବୋର୍ଡ଼ ସାର୍ଟିଫିକେଟ୍ ନେବେ କ'ଣ? ଘର ପଟା ଧରିକି ଯିବୁ।
ଚେକ୍ କରିବେ ରେ, ଜାନୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଟର୍ନ କେବେ ଦେଇନି କି?
ନା।
ସୋ ବାଇକ୍ରେ ପୁରା ଏଇଟା ରେଡ଼ି ହେଇକି ପୁରା ଲାଗିଗଲା। ଦେନ୍ ସେଟା ଯାଉଛି ଆଗରେ। ତ ମାନେ ହେଲମେଟ୍ଟା ତ ଲଗେଇ ପାଇଲିନି, ଯାହା ବ୍ଲଗ୍ ବନେଇ ଭିଡ଼ିଓ ହିଁ ବନେଇବି। ସୋ ଫାଇନାଲ୍ ଆସିକି ଢେଙ୍କାନାଳରେ ଆସିକି ପହଞ୍ଚି ଯାଇଛୁ। ଦେନ୍ ଏଇଟା ଜଣଙ୍କ ରୁମ୍, ଜଣଙ୍କର ମାନେ ଗୋଟେ ସାଙ୍ଗର ଗୋଟେ ରୁମ୍ଟେ। ତ ସେଠି ଡ୍ୟୁଟି କର, ତ ସେ ଡ୍ୟୁଟିକି ପଳେଇଲାଣି, ଦେଖା ହେଇଯିବ ବୋଲି। ତ ତା ସାଙ୍ଗେ ଗୋଟେ ଛୋଟିଆ ଗୋଟେ କଥାବାର୍ତ୍ତା ଥିଲା। ତ ଗୋଟେ ଜିନିଷ ଗୋଟେ ଆଣିଥିଲି ଗୋଟେ ଫାଇବର ୱେଲ୍ଡିଂ ପାଇଁ, ତ ସେଇଟା ତାକୁ ଏଇଠି ଦେଇଦେଲି। ଦେନ୍ ଆସିଲା ବେଳକୁ ତାପରେ ଯାଇକି କରିବୁ। ମାନେ ଏତେ ଜୋରସେ ପୁରା ଶୀତ ଥିଲା, ମାନେ ତ ଅଭିଜ୍ଞତା ଦେଖିଲି ୟା ଭିଡ଼ିଓ ପରେ, ମାନେ ଏତେ ଜୋରସେ କୋଉଠି ରାସ୍ତା ହିଁ ପୁରା କିଛି ଦେଖାଯାଉନି। ତ ପାଖାପାଖି 50 କିଲୋମିଟର କମ୍ପ୍ଲିଟ୍ କରିସାରିଲଣି। ଦେନ୍ ୟାର ଅବସ୍ଥା ଏମିତି ବା ଶୀତରେ ପୁରା ଥରିକି ବା ଅବସ୍ଥା। ଦେନ୍ ଯିବୁ ଫଟାଫଟ, ଲେଟ୍ ହେଇଯିବ, ତାକୁ ମୁଁ ଛାଡ଼ିକି ମୁଁ ପୁଣି ଆହୁରି 25 କିଲୋମିଟର ଆଗକୁ ଯିବି। ସୋ ଫାଇନାଲି ବହୁତ ମଶକତ ପରେ ଆସିକି ତା କଲେଜ ଆସି ପହଞ୍ଚିଯାଇଛି। ଏଇଟା ହେଉଛି ଧବଳେଶ୍ୱର, ମାନେ ଟିକେ ଜଷ୍ଟ ଦେଖାଯାଉଛି ଏକ ସାଇଡ଼୍ରେ। ଏଇଟା ହେଉଛି ତା କଲେଜଟା। ଦେନ୍ ଏଇଠି ସେ ଏକ୍ଜାମ୍ ଦେବ। ହଉ, best of luck, best of luck, ଭଲସେ ପରୀକ୍ଷା ଦେବ। ମୁଁ ଯାଉଛି, thank you, thank you, ଯାଉଛି।
ଅଠାଟା ଦିଅ।
ଅଠାଟା ସାରା ଦେବ ନା? ହଉ, ତବେ ମୁଁ ଏବେ ଯାଉଛି। ମୋର ଏଇଠୁ ଆହୁରି 20-25 କିଲୋମିଟର ପ୍ଲସ୍ ହିଁ ଅଛି। ତେବେ 10ଟା ହିଁ ହେଇଛି ଟାଇମ୍, 20-25 କିଲୋମିଟର ଆରାମସେ କଭର ହେଇଯିବ, କିନ୍ତୁ ଜଲ୍ଦି ବାହାରି ଯିବାଟା ହିଁ ବେଟର୍।
ଫାଇନାଲି ଆସିକି କଲେଜରେ ପହଞ୍ଚି ଯାଇଛୁ। ତ ଯୋଉଠି ଆସି ପହଞ୍ଚିବା କଥା ସେଠି ଆସି ପହଞ୍ଚି ଯାଇଛୁ। ତ ଏତେ ମାନେ ହେଡେକ୍ ପୁରା, ମାନେ ଏଇଠିକି ଆସିବା ପାଇଁ ଏତେ ବୁଲାଣି, ଏତେ ଇଏ ସିଏ, ବହୁତ ସାରା ଗଳି, ବହୁତ ସାରା, ଖାଲି କେବଳ ଗୁଗୁଲ ମ୍ୟାପ୍ ମାରି ମାରି ଦେଖି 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 ଆସିଛି। ମାନେ ମାଇଣ୍ଡ ପୁରା ପୁରାପୁରି ଖରାପ ହେଇଯାଇଛି। ତ ଇଏ ହେଉଛନ୍ତି ପ୍ରବୋଧନ ଭାଇ, ଇଏ ହେଉଛନ୍ତି ଆମ ଘର ପାଖରୁ। ହାଇ କର ଗୋଟେ। ଏଇକର ଅନା ଟିକେ। ଅନ୍ୟାୟରେ କ'ଣ ଅଛି? କ'ଣ ତମ କଥା ଇଏ କରୁଛନ୍ତି? ଦେଖ, ଅନା ଟିକେ। ତ ସିଏ ମାନେ ଆମ ଗାଁ ପାଖରୁ ମାନେ ପାଖାପାଖି କେତେ 4-5 କିଲୋମିଟର ହିଁ ହବ। ତ ସିଏ ଆସୁଛନ୍ତି। ଆଉ ମୁଁ ଯେତେବେଳେ ଘରୁ ବାହାରୁଥିଲି, ସିଏ ମୋତେ ଦେଖିଛନ୍ତି। କିନ୍ତୁ ମାନେ ହେଲା ନା କ'ଣ, ମାନେ ମୁଁ ତାଙ୍କୁ ଦେଖିନି। ନହେଲେ ମୁଁ ତାଙ୍କୁ ପଚାରିଥାନ୍ତି କୁଆଡ଼େ ଯାଉଛନ୍ତି ବୋଲି, ନହେଲେ ସାଙ୍ଗ ହେଇକି ହିଁ ପଳେଇ ଆସିଥାନ୍ତୁ। ଦେନ୍ ତାପରେ ସେ ରାକେଶ ବି ଆସୁଥିଲା, ତ ତା ସାଙ୍ଗରେ ହିଁ ଆସିବାର ଥିଲା। ମାନେ ପୁରା ବହୁତ ହେଡେକ୍ରେ ଆସି ପହଞ୍ଚି। ଇଏ ମୁଁ ଅଧଘଣ୍ଟା ଆଗରୁ ହିଁ ଆସିକି ପହଞ୍ଚିଛନ୍ତି। କ'ଣ ପାଇଁ ନା ସେ ରାସ୍ତା ତାଙ୍କୁ ଜଣାଥିଲା, ମୋତେ ଗୁଗୁଲ ମ୍ୟାପ୍ ଦେଖି ଦେଇକି ଆସିଲି। ତ ସେଇ ଯୋଗୁଁ ମାନେ ବହୁତ ସାରା ଲେଟ୍ ହେଇଗଲା। ଟାଇମିଂ ହେଇନି, ଟାଇମିଂ ହେଲା ପରେ ତାପରେ ଯାଇ ଯିବୁ ଏକ୍ଜାମ୍ ଦେବା ପାଇଁ। ମାନେ ଯଦି ହେଲମେଟ୍ରେ ଲଗେଇକି ଆସିଥାନ୍ତି ହୋଲ୍ଡରଟା, ତ ଦେଖିଥାନ୍ତି ରାସ୍ତା କେମିତି କ'ଣ, ଇଏ କ'ଣ, ବହୁତ ସାରା ଇଏ ଜିନିଷ ଥିଲା ଦେଖିବା ପାଇଁ। ତ ଇଏ ଲାଜ କରି ଅନେଇଛନ୍ତି, ଅନଉନାହାନ୍ତି। ଇଏ ତାଙ୍କ ସାଙ୍ଗ। ସୋ ଫାଇନାଲି ଏକ୍ଜାମ୍ ସରିଗଲା। ଦେନ୍ ଏବେ ଗାଡ଼ି ଉପରକୁ ଆଣିଛି ହାରି, ମାନେ କଲେଜ ତଳରୁ, ମାନେ ଯେଉଁଠି ଥିଲା, ତ ସେଠି ଉପରକୁ ଆଣିଛି। କଥା ହେଉଛନ୍ତି ଫାଙ୍କାରେ, ମାନେ ବହୁତ ଭିଡ଼ ଥିଲା ତ ସେ ଯୋଗୁଁ। ତ ମାନେ ପରୀକ୍ଷା ଯଦି କଥା ଯଦି କହିବି, ତ ମାନେ ବହୁତ ବଢ଼ିଆ ପରୀକ୍ଷା ହେଇଛି। ମାନେ ଯେତେ ଏକ୍ସପେକ୍ଟ ଥିଲା, ତ ମାନେ ତାଠୁ ଅଧିକ ହିଁ ହେଇଛି। ମାନେ ବହୁତ ବଢ଼ିଆ ପରୀକ୍ଷା ହେଇଛି। ତ ରେଜଲ୍ଟ ଆଇଲା ପରେ ହିଁ ତାପରେ ଜଣାପଡ଼ିବ। ଦେନ୍ ଯେଉଁ ରାକେଶ, ଯେଉଁ ପିଲାଟା ମୋ ସାଙ୍ଗେ ଯେଉଁ ଆସିଥିଲା, ତ ସିଏ ଯେଉଁ କଲେଜରେ ପରୀକ୍ଷା ଦେଉଛି, ତ ଏଠୁ ପାଖାପାଖି 25-27 କିଲୋମିଟର। ଦେନ୍ ତାର କ'ଣ କଟକରେ କ'ଣ କାମ ଅଛି ଲାଇସେନ୍ସ ରିଲେଟେଡ୍। ମାନେ ତାର ଆଜି ଏକ୍ଜାମ୍ ଥିଲା, LL exam. ସେ ବସ୍ରେ କି କାହାଠୁ ଲିଫ୍ଟ ମାଗିକି ଆସୁଛି। ଦେନ୍ ମୁଁ ତାକୁ ଯାଉଛି ଅଧା ବାଟରୁ ଆଣିବି ହାରି ପାଇଁ। ତ ମୁଁ ତ 25-27 କିଲୋମିଟର ଭିତରେ ହିଁ ଅଛି, ମାନେ ସିଟି ଭିତରେ। ମୋତେ ବାହାରୁ ଯିବାକୁ ଟାଇମ୍ ଲାଗିବ, ତ ମୁଁ ସିଟି ଭିତରେ ହିଁ ରହିବି। ତ ସେ ଭିତରକୁ ଆସିବା ପାଇଁ ତାକୁ ୱେଟ୍ କରିବି। ଦେନ୍ ମୁଁ ଯାଉଛି, ସେ ଆସିଲା ପର୍ଯ୍ୟନ୍ତ ୱେଟ୍ କରୁଛି। ଦେନ୍ ଆସିଲା ପରେ ଦେନ୍ ଫାଷ୍ଟ ଖାଇବୁ, ଖାଇଲା ପରେ ତାପରେ ଟେଷ୍ଟ ସେ ଦେଇଯିବ, ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ପୁରା ଆକ୍ସିଡେଣ୍ଟ, ମାନେ ଏଇଟା ଗୋଟେ ଡିଭାଇଡରଟା, ଡିଭାଇଡର ଉଠିକିରି ପୁରା ଭିତରକୁ ପୁରା ପଳେଇଛି, ତଳକୁ ପୁରା ପଳେଇଛି। ଡ୍ରାଇଭର ଫ୍ରାଇଭର ବାହାରିଛନ୍ତି। ଏବେ ରିସେଣ୍ଟ ହିଁ ହେଇଛି, ଅଧଘଣ୍ଟା ଭିତରର ଇଏ। ଏଇଟା ମେନ୍ ରୋଡ଼ଟା ଏମିତି ଉଠିକି ଆସିଛି, ଏମିତି ହେଇଛି, ବହୁତ ସାରା ଲୋକ ଦେଖୁଛନ୍ତି। ପୁରା ଅଭାବନୀୟ ଘଟଣା। ଯାଇକି ଧରିକି ପଳେଇ ଆସିଲି। ତ ସିଏ ମାନେ ମଙ୍ଗୁଳି ଛକଟି ଓହ୍ଲେଇଥିଲା, ତ ମଙ୍ଗୁଳି ଛକଟି ଗଲେ ତାକୁ ଧରିକି ଆସିଲି। ମାନେ ଫାଲତୁରେ 15 କିଲୋମିଟର ଗଲେ ଆହୁରି ଆସିଲି। ଦେନ୍ ସିଏ ଯେଉଁ RTO ବାଲା ଯିଏ, ତ ସିଏ କହିଲେ ଯେ ଆଜି ହିଁ ଏକ୍ଜାମ୍ ଦେବାକୁ ପଡ଼ିବ ନା, ଆଜି ନଦେଲେ ହେଇପାରିବନି, ତୁମେ ଜଲ୍ଦି ଆସିକି ପହଞ୍ଚ। ମାନେ ସେ କହିଥିଲା ଯେ ଆଜି ଆସିବ ବୋଲି ପରୀକ୍ଷା ଦେବା ପାଇଁ, ତ ଡାଇରେକ୍ଟ ଆସିବ ବୋଲି ଆଗରୁ ସେ କଥା ହେଇଥିଲା। ତାକୁ ଧରିକି ଆସିଛି। ଦେନ୍ ସେଠି ସେ ଏକ୍ଜାମ୍ ଦେଉଛି ତା ଭିତରେ। ଦେନ୍ ଦେଲା ପରେ ତାପରେ ଯାଇ ଯିବି। ତ ଏବେ ବାହାରେ ମୁଁ ଅଛି, ସେ ଭିତରେ ଏବେ ଏକ୍ଜାମ୍ ହିଁ ଦେଉଛି। ତ ଦେଲା ପରେ ଖାଇବୁ ଫାଷ୍ଟ, ଭୋକ ଜୋରସୋର କଲାଣି। ସକାଳେ ତ ଦହିବରା ଖାଇଥିଲୁ, ତାପରେ ଆଉ କିଛି ଖାଇନୁ। ତ ଭିଡ଼ିଓସ୍ ବି ବନେଇବାକୁ ଆକ୍ଚୁଆଲି ଟାଇମ୍ ହିଁ ହେଉନି। କ'ଣ ପାଇଁ ନା ଫୋନ୍ଟା ଲଗେଇ ଦେଇଛି, ମାନେ ଲୋକେସନ୍ ଦେଖି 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 ଆସୁଛି। ମାନେ କଟକ ଭିତରେ ସେମିତି କିଛି ରାସ୍ତା ଜଣା ନାହିଁ। ତ ଏକ ସହ ଯିବା ପାଇଁ ଲୋକେସନ୍ ଲଗେଇଛି, ସେଥିଯୋଗୁଁ ମାନେ ଭିଡ଼ିଓସ୍ ଠିକ୍ ଠାକ୍ ବନେଇ ପାରୁନି। ଦେଖିବା କେତେ ସମୟ ଲାଗୁଛି ମାନେ ଏକ୍ଜାମ୍ ପାଇଁ। ସବୁ ମସ୍ତ ଏବେ ଖାଇଲୁ ଜଷ୍ଟ ଏବେ ଏଇ ରେଷ୍ଟୁରାଣ୍ଟରେ, ମାନେ ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏବେ ମସ୍ତ ଏବେ ଖାଇଲୁ। ଦେନ୍ ଆମେ ଗୋଟେ ଗୋଟେ ଦହି ଧରିକି ଆସିଛୁ ଖାଇବା ପାଇଁ, ମିଠା ଦହି। ତ ଖାଇକିରି ଦେନ୍ ଯିବୁ ଢେଙ୍କାନାଳ। ଢେଙ୍କାନାଳ ଗଲା ପରେ ଯେଉଁ ଫାଇବର ୱେଲ୍ଡିଂ କଥା ଯେଉଁ କହୁଥିଲେ, ଫାଇବର ୱେଲ୍ଡିଂ କରିବୁ। ମାନେ ଆଜି ପୁରା ମାଇଣ୍ଡ ପୁରା ହେଡ଼େକ୍ ହେଇଗଲାଣି। ମାନେ ସକାଳୁ କେତେଟା, ତଥାପି ମିନିମମ୍ 7:30 ବେଳୁ ହିଁ ମାନେ ଚାଲିଛି ଚାଲିଛି, ବାଇକ୍ ଚାଲିଛି, ମାନେ ଚାଲିଛି ହିଁ ଚାଲିଛୁ। ମାନେ ଏବେ ହେଲାଣି 4:30 ପାଖାପାଖି। ତ ଏଠି ପହଞ୍ଚୁ ପହଞ୍ଚୁ ମିନିମମ୍ ଘଣ୍ଟେ ପାଖାପାଖି ଲାଗିବ, 5:30। ସଜାଡ଼ିକି ଯାଉ ତ ଘରକୁ ଯାଇ ପହଞ୍ଚୁ ପହଞ୍ଚୁ ମିନିମମ୍ 6:30 ପରେ ବାଜିଯିବ, 6:30 7ଟା ପାଖାପାଖି ବାଜିଯିବ। ତ ଫଟାଫଟ ଖାଇକି ଯିବୁ ଭାରି। ଏବେ କଟକରେ ହିଁ ଅଛି। ଆଉ ଇଏ ଆଉ ସାରି ସାରିଲାଣି। ଆଉ ସେ ଖାଉଛୁ ନା କ'ଣ? ତ ଏଇନା ସାଙ୍ଗେ ସାଙ୍ଗେ ଭାତ ଖାଇକି ଆଇଲୁ। ଶଳା, ତୁ ମଣିଷ ନା ଆଉ କ'ଣ? ଏଇ ଗୋଟେ ସେକେଣ୍ଡରେ।
ଭାଇ, ଏମିତି ଯାଏ।
କ'ଣ ଆମ ଗାଁ ନଈ ଗେଟ୍? କଟକ ଆସି କଟକଟା ଦେଖେଇବୁ ନା ଆଉ। ସୋ ଏବେ କଟକ ଏବେ ଜଷ୍ଟ ଏବେ ସିଟିରୁ ଏବେ ବାହାରିଲୁ ଜଷ୍ଟ ଏବେ। ପୁରା ସନସେଟ୍ ଏତେ ସୁନ୍ଦର ଦେଖାଯାଉଛି। ମାନେ ଏବେ ସନ୍ଟା ଆଉ ଟିକେ ମାନେ ଉପରକୁ ଥିଲା, କେତେଟା ଫଟୋ କ୍ଲିକ୍ କରୁଥିଲୁ। ମାନେ ଏତେ ସୁନ୍ଦର ଦେଖାଯାଉଛି, ପୁରା ପୁରା ପାଣିରୁ ହିଁ ମାନେ ଲାଗୁଛି ବାହାରିଲା ଭଳିଆ। ତ ଏଇଟା ପୁରା ଇଏ ବିଚ୍ଟା, ଲୋକ ବି ମାନେ ଠିଆ ବି ହେଇଛନ୍ତି ଦେଖିବା ପାଇଁ। ମସ୍ତ ପୁରା ହେଇଛି। ଏବେ ବି ଲୋକମାନେ ବି ଫଟୋ ବି ଉଠାଉଛନ୍ତି। ଜୁମ୍ କରି ଦେଖିଲେ ଟିକେ।
ମାଳ ଆସିବ।
Welcome to our vlog. ଓ, ତୁ ସେଇ ଯୋଉ ସାର୍ଟଟା ପିନ୍ଧି ପଳେଇ ନା, ନହେଲେ ତ ଖାଲି ଦେହରେ ଆସିବା କଥା।
ମୁଁ ଭାଷା କହିବା କଥା ମ।
ଭାଷା କହିବା କଥା? ଆବେ, ତୁ ଭାଷା କହୁଛୁ?
ଏଇ ଯୋଉ କ'ଣ, କୁଆଡ଼େ ଯିବା ଫାଇବର ୱେଲ୍ଡିଂ ମାରିବା ପାଇଁ।
ହଁ, ତୁ ପୁରା ଇନ୍ ଫିନ୍ କରି ରେଡ଼ି ତ ପୁରା। ଏଇଟା ଅଛି ଭିତରେ, ଏଇଟା ଆଣିବୁ, ସେଠି ଥୁଆ ହେଇଛି।
ଏମିତି କିଛି କାମ କରନା ଯେମିତି ଭିଡ଼ିଓରେ ଟୁ ଟୁ ପକେଇବାକୁ ପଡ଼ିବ।
କ'ଣ ଟୁ ଟୁ ପକେଇବାକୁ ପଡ଼ିବ? ଆରେ ଭାଇ, ତୁ ଏଇଭଳିଆ ଲୋକ, ମୁଁ ତ ତୋତେ ବହୁତ ଭଲ ଭାବୁଥିଲି। ତୁ କେବେଠୁ ଏମିତି ଭାଷା ଭାଷା କହିଲୁଣି?
ମୁଁ କୁହେ, ମୁଁ ଭଦ୍ର ଲୋକ ନୁହଁ। ଆରେ, ଏଇଟା କ'ଣ ହେଇଛି?
ସେଇଟା କଣା ହେଇଛି ପା। ଦେଖ, ଏଇଟା ପୁରା ଗୋଲ କରି ପୁରା କଣା ହେଇଯାଇଛି। ଆ ବେଗା ବି ସେ ବନ୍ଦ କରିଦବ।
ମୁଁ ଦେଖି ନାହିଁ ଦୋକାନ।
ଆଉ ମୁଁ ଦେଖିଛି, ମୁଁ ନା କଥା ହେଇକି ଆଇଲି ପା।
ଚାଲ।
କିଛି ହେଲାନି ତୋ ଦ୍ୱାରା ଗୋଟେ। ଢେଙ୍କାନାଳରେ ମାନେ ଏତେ ମଶକତରେ ଆସିକି ପହଞ୍ଚିଲି, ମାନେ ବହୁତ ସାରା ହେଡ଼େକ୍। ରାସ୍ତା ପୁରାପୁରି ଜାମ୍ ଥିଲା, ଟ୍ରକ୍ ଇଏ ସିଏ, ମାନେ ବହୁତ ପୁରା ମାଇଣ୍ଡ ପୁରା ହେଡ଼େକ୍। ମାନେ ପାଖାପାଖି ଆଜି ଦିନକରେ 200-250 କିଲୋମିଟର ପରେ ହିଁ ବାଇକ୍ ଚଲେଇ ସାରିଲିଣି। ମାନେ ଯାଉଛି ଏଟା ଫାଇବର ୱେଲ୍ଡିଂ କରିବା ପାଇଁ। ଦେନ୍ ସାଙ୍ଗଟା ଯାଇଛି ଭିତରକୁ।
ଚାଲିଛି, ମୋ ବ୍ଲଗ ବି ଚାଲିଛି।
ଆରେ ମୁଁ କ'ଣ କହିବି କି? ସୋ I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ସୋ କାଲି ମାନେ ଆସୁ ଆସୁ ବହୁତ ରାତି ହେଇଗଲା। ମାନେ କାମ ଫାମ ସାରା, ମାନେ ବହୁତ ସାରା କାମ ଥିଲା। ଚାବି, ବାଇକ୍ ଚାବି ବନେଇଲି, ଇଏ ସିଏ ବନେଇଲି। ତାପରେ ସେ ଯେଉଁ ୱେଲ୍ଡିଂ ଫୋଲ୍ଡିଂ ମାରିବାର ଥିଲା, ବହୁତ ସାରା କାମ ଥିଲା। ତ ଆସୁ ଆସୁ 8:30 ପରେ ହିଁ ହେଇଗଲା, ରାତି ହେଇଥିଲା। ତାପରେ ଶୀତ ବି ମାନେ ପୁରା କଡ଼କ ବରଫ ଶୀତ ଥିଲା। ତ ମାନେ ଦିନ ଯାକ ବୁଲି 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 କାଲି ଭିଡ଼ିଓଜ୍ ବନେଇ ପାରିଲି, ତ ନେକ୍ସଟ ଦିନ ହିଁ ବନଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।